ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 31 ଜୁଲାଇ 2026 ମସିହା ଗୁରୁବାର। ଚନ୍ଦ୍ର ମକର ରାଶିରେ ପ୍ରାତଃ 6 ଘଣ୍ଟା 32 ଗତେ କୁମ୍ଭ ରାଶିରେ ଚନ୍ଦ୍ରଙ୍କର ସ୍ଥିତି ରହିବେ। ତିଥି ଦ୍ୱିତୀୟା ତିଥି, ରାତ୍ର 10 ଘଣ୍ଟା 31 ଗତେ ତୃତୀୟା ତିଥି ଆରମ୍ଭ ହୋଇଯାଉଛନ୍ତି। ନକ୍ଷତ୍ର ଧନିଷ୍ଠା ନକ୍ଷତ୍ର, ସନ୍ଧ୍ୟା 7 ଘଣ୍ଟା 26 ଗତେ ଶତଭିଷା ନକ୍ଷତ୍ର। ରାହୁକାଳ ଦିବା 10 ଘଣ୍ଟା 16 ମିନିଟ୍ ଠାରୁ 11 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ପ୍ରାତଃ 7 ଘଣ୍ଟା 9 ମିନିଟ୍ ଠାରୁ 9 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ସିଂହ ରାଶିରେ, ଘାତବାର ବିଛା, ଧନୁ ଏବଂ ମୀନ ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ଦୈନିକ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆଜି ଦିନଟି ଆପଣଙ୍କ ପାଇଁ ମୋଟାମୋଟି ବହୁତ ଭଲ ଦିନଟିଏ, କାହିଁକିନା ଆଜି ଆପଣଙ୍କର ଏକାଦଶ ଭାବରେ ଚନ୍ଦ୍ରଙ୍କର ସ୍ଥିତି। ଆଜି କୁମ୍ଭରେ ଯେହେତୁ ଚନ୍ଦ୍ର ସକାଳ 6 ଘଣ୍ଟା 32 ପରେ ରହିବେ, ଶନି ପୁନଶ୍ଚ ବକ୍ର ହେଇଯାଇଛନ୍ତି। ତେଣୁ ଶନିଙ୍କର ଯେତିକି ପାୱାର ଆଜି ଆପଣଙ୍କର ପାଇବା କଥା, ନେଗେଟିଭ୍ ପାୱାର ଯେତିକି ଯାହା ରହିଛି, ତାହା ଆଜି ଆପଣଙ୍କର ନେଗେଟିଭ୍ ପାୱାର କିଛି ମଧ୍ୟ ରହିବ ନାହିଁ। ତେଣୁ ଆଜି ଯେକୌଣସି କାର୍ଯ୍ୟ କରୁଛନ୍ତି, ବହୁତ ଭଲରେ ଆଜି ଆପଣଙ୍କର ଦିନଟି ଯିବ। ଭାବିଚିନ୍ତିକି ମଧ୍ୟ କାର୍ଯ୍ୟ କରିବେ, ନିଷ୍ପତ୍ତି ମଧ୍ୟ ଭାବିଚିନ୍ତିକି ନେବେ। କୌଣସି ହଠାତ୍ ଉପରେ ଦୂରଯାତ୍ରା କରିବାକୁ ମଧ୍ୟ ପଡ଼ିପାରେ। ମାନସିକ ସ୍ଥିତି ଆଜି ଆପଣଙ୍କର ସମ୍ପୂର୍ଣ୍ଣ ଠିକ୍ ରହିବ ଏବଂ ମନ ଆଜି ଆପଣଙ୍କର ଆନନ୍ଦିତ ଭାବରେ ରହିବ। ତେବେ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଦର୍ଶକ ବନ୍ଧୁ, ବୃଷ ରାଶିରେ ଆଜି ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ବୁଧଙ୍କର ସ୍ଥିତି। ବୁଧ ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥିତ, ତା ପୁଣି ଆପଣଙ୍କର ଆଉ କୌଣସି ପ୍ରକାରର ବକ୍ରି କିମ୍ବା ଅସ୍ତ ଅବସ୍ଥିତ ହେଇକି ରହିନାହାନ୍ତି। ବୁଧ ଆପଣଙ୍କର ବହୁତ ନର୍ମାଲ ପୋଜିସନରେ ରହିଛନ୍ତି। ତା ଛଡ଼ା ତୃତୀୟ କ୍ଷେତ୍ରରେ ବୃହସ୍ପତି ରବିଯୁକ୍ତ ମଧ୍ୟ ରହିଛନ୍ତି। ଆଜି ଆପଣଙ୍କର ପରାକ୍ରମର ଦିନଟିଏ। ପାଖ ପଡ଼ୋଶୀ, ଭାଇ ଭଉଣୀ ସମସ୍ତଙ୍କ ଭିତରେ ଆଜି ଆପଣ ଜଣେ ପରିଚିତ ବ୍ୟକ୍ତି ଭାବରେ ପ୍ରତିଷ୍ଠିତ ରହିବେ। ଆଜି କୌଣସି ନା କୌଣସି କାର୍ଯ୍ୟକୁ ନେଇକି ଆପଣ ମନ ଖୁବ୍ ଆନନ୍ଦିତ ରହିବ। କୌଣସି କାର୍ଯ୍ୟକୁ ନେଇକି ଆପଣ ପାଖାପାଖି ଅଞ୍ଚଳ ବୁଲି ପାରନ୍ତି। ଯେଉଁମାନେ ପ୍ରାୟତଃ ମାର୍କେଟିଂ ଲାଇନରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଛି। ଯଦି ଆପଣ ମିଡ଼ିଆ ଲାଇନରେ, ଜର୍ଣ୍ଣାଲିଜିମ୍ ଲାଇନରେ କାର୍ଯ୍ୟ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ମାତ୍ର ଯେଉଁମାନେ ଟେକ୍ନିକାଲ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ଆଜି ଟିକେ ସଜାଗ ହେଇକି ରହିବେ। ହଠାତ୍ ଉପରେ ଆଜି ଆପଣଙ୍କର କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ, ଇଲେକ୍ଟ୍ରିକାଲ ଜିନିଷ ଆଜି କିଛି ମାତ୍ରାରେ ଖରାପ ମଧ୍ୟ ହେବାର ସମ୍ଭାବନା ଯୋଗଟା ରହିଛି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶିକୁ ଆସିବା। ଆପଣଙ୍କର ରାଶିଆଧିପତି ବୁଧ ଆପଣଙ୍କର ରାଶିରେ ହିଁ ଅବସ୍ଥିତ ରହିଛନ୍ତି। ବୁଧ ଯେତେବେଳକୁ ମିଥୁନ ରାଶିରେ ଅବସ୍ଥିତ ରହିଥାନ୍ତି, ଏମିତିରେ ତ ମିଥୁନ ରାଶି ଆପଣ ବହୁତ ବୁଦ୍ଧିମାନ ରାଶି, ଆପଣ ବହୁତ ବୁଦ୍ଧି ଖଟେଇକି ଆଜି କାର୍ଯ୍ୟଟା କରିବେ। ଆଜି ଆପଣ ଅନ୍ୟମାନଙ୍କୁ ନିଜର ବଚନ ଦ୍ୱାରା ଆକର୍ଷଣ ମଧ୍ୟ କରିକି ରଖିବେ। ଆଜି ଆପଣଙ୍କର କୌଣସି ପ୍ରକାର ଭଲ ଖାଦ୍ୟପେୟ, ବସନ ଇତ୍ୟାଦିର ଯୋଗ ମଧ୍ୟ ରହିଛି। ଆଜି ଆପଣଙ୍କର ସକାଳ 6ଟା 37 ପରେ ପରେ ଆଜି ଯେତେବେଳକୁ କୁମ୍ଭ ରାଶିରେ ଚନ୍ଦ୍ରଙ୍କର ସ୍ଥିତି ଆସିଯିବେ, ସେହି ସମୟରେ ଆପଣଙ୍କର ଘାତ ଚନ୍ଦ୍ର ପଡ଼ିଯିବ। ତେଣୁ ସବୁ କାର୍ଯ୍ୟ ତ ଠିକ୍ଠାକ୍ରେ ରହିବ, ପଇସା ପତ୍ର ସବୁ ଠିକ୍ଠାକ୍ ଦୃଷ୍ଟିରୁ ରହିବ, ଭଲ ରହିବ। ଘାତ ଚନ୍ଦ୍ର ପଡ଼ିଲେ କ'ଣ ହେବ? ଆଘାତର କୌଣସି ସମସ୍ୟା ଦେଖାଦେଇପାରେ। ଯେମିତିକି ଆପଣ ଗାଡ଼ି ମଟର ଚଲେଇକି ଯାଉଛନ୍ତି, ହଠାତ୍ ଉପରେ ଗାଡ଼ି ମଟର କେଉଁଠି ଆଘାତପ୍ରାପ୍ତ ହେଲା, କେଉଁଠି ଯାଉଛନ୍ତି ହଠାତ୍ ଉପରେ ଗୋଡ଼ଟା ସ୍ଲିପ୍ କରିପାରେ କିମ୍ବା କୌଣସି କବାଟ ମାଡ଼ ହେଇଯାଇପାରେ। ଏଇ ପ୍ରକାର ସିଚୁଏସନ୍ ଦେଇକି ଫେସ୍ କରିବେ। ତେଣୁ ନିଜକୁ ଯେମିତି ଘାତ ନ ହେବ, ସେଇ ପ୍ରକାର ପରିସ୍ଥିତି ବାହାର କରନ୍ତୁ ଏବଂ ଚେଷ୍ଟା କରନ୍ତୁ ଆଜି ଦିନଟାର ପ୍ରାରମ୍ଭ ଗଣେଶ ପୂଜାରୁ ହିଁ ଆରମ୍ଭ କରନ୍ତୁ। ଓଁ ଗଂ ଗଣପତେ ନମ ମନ୍ତ୍ରଟିକୁ ଜପ କରିକି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛି କର୍କଟ ରାଶି। ଚନ୍ଦ୍ର ଆଜି ଆପଣଙ୍କର ରାଶିଠାରୁ ଠିକ୍ ଅଷ୍ଟମ ଭାବକୁ ଆସିଯାଉଛନ୍ତି। ଅଷ୍ଟମ ଭାବକୁ ଯେତେବେଳକୁ ଚନ୍ଦ୍ରଙ୍କର ସ୍ଥିତି ଆସିଯାଉଛନ୍ତି, ଅଷ୍ଟମ ଚନ୍ଦ୍ର କ'ଣ ମାନସିକ ଯନ୍ତ୍ରଣା ଦିଏ, ମାନସିକ ପୀଡ଼ା ଦିଏ। ଆପଣ ଭାବୁଥିବା କାର୍ଯ୍ୟ ହଠାତ୍ ଉପରେ ଆପଣଙ୍କର ଏଗେନଷ୍ଟରେ ପଳେଇବ, ତ ମନ ଆଜି ଆପଣଙ୍କର ବିଚଳିତ ରହିବ, ସମସ୍ତେ ଭୁଲ ବୁଝିବା ପରିସ୍ଥିତି ଆସିଯିବ, କିମ୍ବା ଆପଣ ମଧ୍ୟ ନିଜେ ଅନ୍ୟମାନଙ୍କୁ ଭୁଲ ବୁଝିବା ପରିସ୍ଥିତି ମଧ୍ୟ କ୍ରିଏଟ୍ କରିଦେଇପାରନ୍ତି। ଏଇ ପ୍ରକାରର ସିଚୁଏସନ୍ ଆଜି ଆପଣଙ୍କର ରହିବ। ତେଣୁ ଆଜି ଦିନଟି ଟିକେ ସଜାଗ ହେଇକି ରହିବେ। ହଠାତ୍ ଉପରେ ତୁରତୁରୁ ଭାବରେ କୌଣସି ନିଷ୍ପତ୍ତି ନେବେ ନାହିଁ। କୌଣସି ପ୍ରକାରର କାର୍ଯ୍ୟ କରିବା ପୂର୍ବରୁ ବହୁତ ଭାବିଚିନ୍ତିକି କାର୍ଯ୍ୟ କରିବେ। ମେନଲି ମୁଁ ଗୋଟେ କଥା କହୁଛି, ଯେଉଁମାନେ ଜମିବାଡ଼ି କାର୍ଯ୍ୟରେ ରହିଛନ୍ତି, ଯେଉଁମାନେ ସରକାରୀ କର୍ମକ୍ଷେତ୍ରରେ ରହିଛନ୍ତି, ମନ ବିଚଳିତ ନ କରି ଯେକୌଣସି ସାଇନ୍ କରୁଛନ୍ତି ବହୁତ ଭାବି ଚିନ୍ତିକି କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଆସିବା ଆମର କର୍କଟ ରାଶି ପରେ ଆସିବା ସିଂହ ରାଶିକୁ। ସିଂହ ରାଶିକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ ଆପଣଙ୍କର ରାଶିଠାରୁ ଆପଣଙ୍କର ଠିକ୍ ସପ୍ତମ କ୍ଷେତ୍ରରେ ବସିଛନ୍ତି ଚନ୍ଦ୍ରଙ୍କର ସ୍ଥିତି। ସପ୍ତମ ଚନ୍ଦ୍ର ଅନୁଷ୍ଠିତ ହେବା କାରଣରୁ ଆଜି ଆପଣଙ୍କର ମନଟି ଟିକେ ଆନନ୍ଦଦାୟକ ରହିବ। ଲକ୍ଷ୍ମୀ ପ୍ରାପ୍ତି ଯୋଗ ଚନ୍ଦ୍ର ଆଜି ଆପଣଙ୍କର ପୁନଶ୍ଚ ରାହୁଯୁକ୍ତ ଚନ୍ଦ୍ର ରହିଲେ। ଆଜି ଆପଣଙ୍କର ସ୍ପାଉସଙ୍କର ହେଲ୍ଥ କିମ୍ବା ଆପଣଙ୍କର ହଠାତ୍ ଉପରେ ଆପଣଙ୍କର ଜୀବନସାଥୀଙ୍କ ସହିତ ଟିକିଏ ମତଭେଦ ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ମାତ୍ର ଆର୍ଥିକ ଦୃଷ୍ଟିରୁ, ବ୍ୟବସାୟିକ ଦୃଷ୍ଟିରୁ ଆଜି ଆପଣଙ୍କର ଦିନଟି ବହୁତ ଭଲରେ ଯିବ। ତେଣୁ ଆଜି ଟିକେ ଚିଡ଼ଚିଡ଼ା ହେବେ ନାହିଁ। ଏମିତିରେ ଆଜି ଆପଣଙ୍କର ଟିକେ ଚିଡ଼ଚିଡ଼ା ସ୍ୱଭାବ ହୋଇପାରନ୍ତି, ଚିଡ଼ଚିଡ଼ା ଟିକେ ହୁଅନ୍ତୁ ନାହିଁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ଛଡ଼ା ଶନି ଯେହେତୁ ଆପଣଙ୍କର ରାଶିରେ ଅଷ୍ଟମ କ୍ଷେତ୍ରରେ ବକ୍ରି ଅବସ୍ଥିତ ହେଇକି ରହିଛନ୍ତି, କଣ୍ଟକିତ ଶନି ଅବସ୍ଥିତ ଚାଲିଛି ବର୍ତ୍ତମାନ, ସବୁ କାର୍ଯ୍ୟ ଟିକେ ସ୍ଲୋଲି କରିବେ, କାହିଁକିନା ଶନିଙ୍କର କାମ ହେଲା ଶନୈ ଶନୈ। ତେଣୁ ଆପଣଙ୍କର ସବୁ କାର୍ଯ୍ୟ ଯଦି ସ୍ଲୋଲି କରୁଛନ୍ତି ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶିକୁ ଆସିବା, କନ୍ୟା ରାଶିକୁ। କନ୍ୟା ରାଶିକୁ ଯଦି ଦେଖିବାକୁ ଯିବା, କନ୍ୟା ରାଶି ଆପଣଙ୍କର ସପ୍ତମ ଭାବରେ ଶନିଙ୍କର ସ୍ଥିତି, ବୃହସ୍ପତି ଆପଣଙ୍କର ଏକାଦଶ ଭାବରେ ରବିଯୁକ୍ତ ହେଇକି ରହିଲେ। ମାତ୍ର ବୃହସ୍ପତି କ'ଣ ହେଲେ, ରବିଯୁକ୍ତ ହେଇକି ଅସ୍ତ ଅବସ୍ଥିତ ମଧ୍ୟ ରହିଗଲେ ଏକାଦଶ ଭାବରେ। ତେଣୁ ପୂର୍ବରୁ ଥିବା ଆପଣଙ୍କର ଯେମିତି ଆପଣ ପୂର୍ବରୁ ଲାଭରେ ରହୁଥିଲେ, ସର୍ବଦା ବ୍ୟବସାୟରେ ଉନ୍ନତି କରୁଥିଲେ, ଏବେ ଶନିଙ୍କର ବକ୍ରି ସ୍ଥିତି, ପୁନଶ୍ଚ ବୃହସ୍ପତି ଅସ୍ତ, ତ କ'ଣ ହେବ, ବ୍ୟବସାୟଟା ଟିକେ ସ୍ଲୋ ହେଇଯିବ। ବ୍ୟବସାୟ ସ୍ଲୋ ହେବା କାରଣରୁ ଆଜି ଆପଣଙ୍କର ମନ ଟିକେ ଟେନସନରେ ରହିବେ। ଭାବିବେ ମୋର କ'ଣ ହଠାତ୍ ଉପରେ ମୋର ବିଜନେସ୍ ବହୁତ ସ୍ଲୋ ହେଇଗଲା, କ'ଣ ହେବ, ମୋର ଆଗକୁ ଫାଇନାନ୍ସିଆଲ ମ୍ୟାଟର ଠିକ୍ଠାକ୍ ରହିବ କି ନାହିଁ। ଏତେ ଭାବିବା ଦରକାର ନାହିଁ, ଅଟୋମେଟିକାଲି ସବୁ କାର୍ଯ୍ୟ ହେଇଯିବ। କୌଣସି କଥାକୁ ଏତେ ଚିନ୍ତିତ ହେବା ଦରକାର ନାହିଁ। ଦେଖନ୍ତୁ, ଚୁପଚାପ ରୁହନ୍ତୁ, ଆସ୍ତେ ଆସ୍ତେ ସବୁ କାର୍ଯ୍ୟ କରନ୍ତୁ, ଦେଖିବେ ହଠାତ୍ ଉପରେ ସବୁ କାର୍ଯ୍ୟ ପୁନଶ୍ଚ ଠିକ୍ଠାକ୍ ରହିବ। ବେଶୀ ମନଟାକୁ କିନ୍ତୁ ବିଚଳିତ ଆଜି କରିବେ ନାହିଁ। ଯଦି ପାରୁଛନ୍ତି ଆଜି ଆପଣ ଛୋଟ ପିଲାଙ୍କ ସହିତ ଟିକେ ସମୟ ଅତିବାହିତ କରନ୍ତୁ। ଛୋଟ ପିଲାଙ୍କର ନିଜର ଅରାକୁ ଆପଣଙ୍କ ଭିତରେ ଆଣିବାକୁ ଦିଅନ୍ତୁ, ମନ ଶାନ୍ତ କରନ୍ତୁ, ତେବେ ଦେଖିବେ ଦିନଟି ଆଜି ଆପଣଙ୍କର ଆହୁରି ବହୁତ ବଢ଼ିଆରେ ଯିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶି ରାଶିଆଧିପତି ଆପଣଙ୍କର ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ବସିଛନ୍ତି ବର୍ତ୍ତମାନ ଆପଣଙ୍କର ରାଶିଠାରୁ ଠିକ୍ ଏକାଦଶ ଭାବରେ କେତୁଯୁକ୍ତ ହେଇକି ରହିଛନ୍ତି। ଆଜି ଆପଣଙ୍କର ଦିନଟି ବହୁତ ଭଲରେ ଯାଉଛି, କିନ୍ତୁ ଆଜି କୌଣସି ପ୍ରକାରର ଆର୍ଥିକ କ୍ଷେତ୍ରରେ ଉନ୍ନତି, ନିଜର ସ୍କିଲ୍ ଡେଭଲପମେଣ୍ଟ କରିବା, ପୂର୍ବରୁ ଥିବା ଆପଣ ଯେକୌଣସି ପାଠ ପଢ଼ୁଛନ୍ତି କିମ୍ବା ଗୋଟେ ଜିନିଷ ଆପଣ ଶିଖୁଛନ୍ତି, ସେ ଛୋଟ ସିଲେଇଟେ ହେଉନା କାହିଁକି, ନିଜର ଆପଣଙ୍କର କମ୍ପ୍ୟୁଟରରେ କିଛି ବହୁତ ଭଲ କାର୍ଯ୍ୟ କରିବା ହେଉନା କାହିଁକି, କିମ୍ବା ବହୁତ ଭଲ ଭାବରେ ରୋଷେଇ କରିବା ହେଉନା କାହିଁକି, ଆପଣ କିଛି ନା କିଛି ଶିଖୁଛନ୍ତି। ଆଜି ସେଇଟା ଶିଖିବାର ଆପଣ ଆହୁରି ଇଚ୍ଛା ଜାଗ୍ରତ ହେବ। ଆପଣ ଭାବିବେ ନା ମୁଁ ସବୁ କାର୍ଯ୍ୟ ପରଫେକ୍ଟ କରିବି, ମୁଁ କୌଣସି କାର୍ଯ୍ୟକୁ ଅଧା ଖଣ୍ଡିଆ କରିକି ଛାଡ଼ିବି ନାହିଁ, ପରଫେକ୍ଟଲି ସବୁ କାର୍ଯ୍ୟକୁ କରିବି। ଏବଂ ସେଇ ମନୋଭାବଟା ନା ଆପଣଙ୍କୁ ଆଗକୁ ଆହୁରି ବଢ଼େଇକି ନେବ। ଆଜିଠୁ ଯେକୌଣସି କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ମନୋଭାବ ଆପଣଙ୍କର ବହୁତ ବଢ଼େଇକି ନେବ। ମନ ଧ୍ୟାନ ଦେଇକି କାର୍ଯ୍ୟ କରନ୍ତୁ ଏବଂ ଚେଷ୍ଟା କରନ୍ତୁ। ଆଜି ଯେଉଁମାନେ ଆପଣଙ୍କର ପ୍ରାୟତଃ ମିଡ଼ିଆ ଲାଇନରେ କାର୍ଯ୍ୟ କରୁଛନ୍ତି, ନିଜର ହୋଟେଲ ରେଷ୍ଟୁରାଣ୍ଟ ବିଜନେସରେ କାର୍ଯ୍ୟ କରୁଛନ୍ତି, କିମ୍ବା ଯେଉଁମାନେ ଆପଣଙ୍କର ସୌନ୍ଦର୍ଯ୍ୟ ପ୍ରସାଧନ ସାମଗ୍ରୀ କ୍ରୟ ବିକ୍ରୟ କରୁଛନ୍ତି, ତାଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆରେ ଯାଉଛି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ବିଛା ରାଶିକୁ ଆସିବା। ବିଛା ରାଶି ଆପଣଙ୍କର ରାଶିଠାରୁ ତୃତୀୟରେ ଚନ୍ଦ୍ର ଥିଲେ, ମାତ୍ର ଆଜି ସକାଳ 7ଟା ପାଖାପାଖି ଆପଣଙ୍କର ଚନ୍ଦ୍ର ପଳେଇ ଆସୁଛନ୍ତି ଚତୁର୍ଥ କ୍ଷେତ୍ରକୁ। ଚତୁର୍ଥ କ୍ଷେତ୍ରରେ ଆପଣଙ୍କର ରାହୁ ମଧ୍ୟ ପୂର୍ବରୁ ବସିଛନ୍ତି। ରାହୁ ଚତୁର୍ଥ କ୍ଷେତ୍ରରେ ପୂର୍ବରୁ ବସିଥିବା କାରଣରୁ ମନଟା ତ ଆପଣଙ୍କର ଆଜି ଅସ୍ଥିର ରହିଛି, ତା ଛଡ଼ା ଚନ୍ଦ୍ରଙ୍କର ସ୍ଥିତି ରହିଲା, ତେଣୁ ପାରିବାରିକ ସମସ୍ୟା ଦେଇକି ଆଜି ସାମାନ୍ୟ ଗତି କରିପାରନ୍ତି। ହଠାତ୍ ଉପରେ ପରିବାରରେ କୌଣସି ନା କୌଣସି କାରଣବଶତଃ ଝଗଡ଼ା ହେଇଯାଇପାରେ, ମନ ଅଶାନ୍ତି ଲାଗିକି ରହିପାରେ, ଚିଡ଼ଚିଡ଼ା ଭାବ ଡେଭଲପ୍ ହେବ। ଆଜି ଆପଣଙ୍କର ସେଇ ପ୍ରକାରର ଦିନଟିଏ। ତେଣୁ ନିଜର ମନକୁ ଆପଣ ନିୟନ୍ତ୍ରଣରେ ରଖନ୍ତୁ, ଚିଡ଼ଚିଡ଼ା ଭାବ ଆଣିବାକୁ ଦିଅନ୍ତୁନି। ହଠାତ୍ ଉପରେ ଯେକୌଣସି କାର୍ଯ୍ୟ କରୁଛନ୍ତି, ପରିବାରର ସହମତି ନେଇକି କାର୍ଯ୍ୟ କରନ୍ତୁ, ପିଲାଙ୍କ ସହିତ କିଛି ସମୟ ବିତାନ୍ତୁ, ପିତାମାତାଙ୍କର ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ନିଅନ୍ତୁ, ତା ଛଡ଼ା ନିଜର ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ନିଅନ୍ତୁ। ଯଦି ଆପଣ ବିଛା ରାଶିର ନାରୀମାନେ ଅଛନ୍ତି, ଆଜି ଆପଣଙ୍କୁ ଟିକେ ବିରକ୍ତିକର ପରିବେଶ ଭିତରେ ଆପଣ ରହିବାକୁ ପଡ଼ିପାରେ।
ତେଣୁ ନିଜକୁ ନିଜେ ଟିକେ ବାହାରିବାକୁ ଚେଷ୍ଟା କରନ୍ତୁ ସେଇ ବିରକ୍ତିକର ପରିବେଶରୁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଧନୁ ରାଶିକୁ ଆସିବା। ଧନୁ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ ଆପଣଙ୍କର ଠିକ୍ ସପ୍ତମ ଘରେ ବସିଛନ୍ତି, ବୁଧଙ୍କର ସ୍ଥିତି। ଧନୁ ରାଶି ଯେହେତୁ ଆପଣଙ୍କ ପାଇଁ ବାଧକ ଗ୍ରହ ହେଉଛି କିଏ? ଆପଣଙ୍କର ବାଧକ ଗ୍ରହ ହେଉଛନ୍ତି ବୁଧ। ତ ବୁଧ ଯେହେତୁ ଆପଣଙ୍କର ବାଧକ ଗ୍ରହ, ସିଏ ପୁଣି ବସିଛନ୍ତି ଆପଣଙ୍କର ସପ୍ତମ କ୍ଷେତ୍ରରେ ବସିଛନ୍ତି। ଆଜି ଯଦି ଆପଣ ବ୍ୟବସାୟୀ ଅଛନ୍ତି, ଟିକେ ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ଟ୍ୟାକ୍ସ ରିଲେଟେଡ଼୍ କାମ ଯଦି କିଛି ପେଣ୍ଡିଂ ରହିଛି, ଆଜି ଆପଣ ଟ୍ୟାକ୍ସ ରିଲେଟେଡ଼୍ ପେଣ୍ଡିଂ କାର୍ଯ୍ୟଟାକୁ ସାରନ୍ତୁ, କାହିଁକିନା କୌଣସି ଟ୍ୟାକ୍ସ ରିଲେଟେଡ଼୍ ଇସ୍ୟୁରେ ଆପଣ ଫସି ଯାଇପାରନ୍ତି। ହଠାତ୍ ଉପରେ ଆର୍ଥିକ ସମସ୍ୟାରେ ଗୋଟେ ଘାତ ପ୍ରତିଘାତ ଦେଇକି ଯିବାକୁ ଆଜି ପଡ଼ିପାରେ। ତେଣୁ ଆଜି ଦିନଟି ଯେଉଁମାନେ ବିଜନେସ୍ରେ ଅଛନ୍ତି, କିନ୍ତୁ ଯେଉଁମାନେ କର୍ମ ଜୀବନରେ ଅଛନ୍ତି, ଚାକିରି ଭଲ କରିଛନ୍ତି କିମ୍ବା ଯେକୌଣସି ଚାକିରିରେ ଆପଣ ଅଛନ୍ତି, ଆପଣଙ୍କ ପାଇଁ କର୍ମ ଜୀବନଟା ଠିକ୍ଠାକ୍ ଅଛି। ବ୍ୟବସାୟୀ ସ୍ଥିତିଟା ଟିକେ ପ୍ରୋବ୍ଲେମେଟିକ୍ରେ ରହିଛି। ଯିବା ଆସିବା କରିବା ସମୟରେ ଆଜି ଆପଣ ଯଦି ପାରୁଛନ୍ତି, ଗାଡ଼ି ମଟର ଚଳାଚଳ କରୁଛନ୍ତି, ଟିକେ ସାବଧାନତା ଅବଲମ୍ବନ କରନ୍ତୁ। କୌଣସି ଅନ୍ୟମନସ୍କ କାରଣରୁ ଆଜି ଆପଣଙ୍କର ଗାଡ଼ି କାହା ସହିତ ନେଇକି ଟିକେ ଖୁଟନାଟ ବାଜି ଯାଇପାରେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ମକର ରାଶି। ମକର ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ ମକର ରାଶି ଆପଣଙ୍କର ରାଶିଆଧିପତି ଶନି, ସିଏ ଆପଣଙ୍କର ବକ୍ରି ହେଇକି ରହିଲେ ତୃତୀୟ କ୍ଷେତ୍ରରେ। ଆଜି ଆପଣଙ୍କର ଭାଇ କିମ୍ବା ଭଉଣୀଙ୍କର ସହିତ ଟିକେ ସାମାନ୍ୟ ବାକବିତଣ୍ଡା କିମ୍ବା ତାଙ୍କର ଶାରୀରିକ ଅସୁସ୍ଥତା କିମ୍ବା ଭାଇ ଭଉଣୀଙ୍କର ଫାଇନାନ୍ସିଆଲ ଟେନସନ୍ ଆଜି ଆପଣଙ୍କୁ ଟିକେ ଲାଗିବ। ଅନ୍ୟାନ୍ୟ ଦୃଷ୍ଟିରୁ ଦିନଟି ଆଜି ଆପଣଙ୍କର ଭଲ ଅଛି। ଭାଇ ଭଉଣୀଙ୍କ ସହିତ କୌଣସି ପ୍ରକାରର ମନୋଭାବରେ ତିକ୍ତତା ପରିବେଶ ବି ଆସିଯାଇପାରେ। ଯଦି ଆପଣଙ୍କର ବଡ଼ ଭାଇ ଭଉଣୀ ଅଛନ୍ତି, ତାଙ୍କ ସହିତ କୌଣସି ଯୁକ୍ତିତର୍କ କରିବେ ନାହିଁ। ତୃତୀୟରେ ଶନି ବକ୍ରି ଅବସ୍ଥିତ ରହିଛନ୍ତି ଯେହେତୁ, ତେଣୁ ବଡ଼ ଭାଇ ଭଉଣୀଙ୍କୁ ବାଧିଲା ଭଳିଆ କିଛି କଥାବାର୍ତ୍ତା ଆଜି କରନ୍ତୁ ନାହିଁ। ସପ୍ତମ କ୍ଷେତ୍ରରେ ଆପଣଙ୍କର ବୃହସ୍ପତି, ସପ୍ତମ କ୍ଷେତ୍ରରେ ରବି। ନିଜର ଘରଠାରୁ ଦୂରରେ ଯାଇକି ଆଜି ଆପଣଙ୍କର ରୋଜଗାର ସ୍ଥିତି କିଛି ଆରମ୍ଭ କରିପାରନ୍ତି ଏବଂ କିଛି ନଚେତ ଆପଣଙ୍କୁ ସର୍ଟ ଟ୍ରାଭେଲ୍ ମଧ୍ୟ କରିବାକୁ ପଡ଼ିପାରେ। ଆଜି ଆପଣଙ୍କର ଚେଷ୍ଟା କରନ୍ତୁ ନିଜକୁ ପୁରା କାମ୍ ରଖିବାକୁ ଚେଷ୍ଟା କରନ୍ତୁ। ହଠାତ୍ ଉପରେ, କାହିଁକିନା ଦ୍ୱିତୀୟ ଘରଟାକୁ ଆମର କ'ଣ କୁହାଯାଏ? ଧନ ଜନ ଗୋପ ଲକ୍ଷ୍ମୀ ବୋଲି କୁହାଯାଏ। ଆପଣଙ୍କର ଦ୍ୱିତୀୟରେ ଚନ୍ଦ୍ରଙ୍କର ସ୍ଥିତି ଆସିଯାଉଛନ୍ତି, ତା ପୁଣି ରାହୁ ଆଗରୁ ବସିଛନ୍ତି। ହଠାତ୍ ଉପରେ ଚିଡ଼ଚିଡ଼ା ହେଇକି ଆପଣଙ୍କର କୌଣସି କଥାବାର୍ତ୍ତା କରିଦେଇ ପାରନ୍ତି। ତେଣୁ ନିଜକୁ ଚିଡ଼ଚିଡ଼ା ଠାରୁ ଦୂରେଇକି ରଖିବା ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆସିବା ଆପଣଙ୍କର କୁମ୍ଭ ରାଶି। କୁମ୍ଭ ରାଶିକୁ ଯଦି ଦେଖିବାକୁ ଯିବା, ଆପଣଙ୍କ ରାଶିରେ ଆଜି ସକାଳ 7ଟା ପାଖାପାଖିରୁ ଚନ୍ଦ୍ରଙ୍କର ସ୍ଥିତି ଆସିଗଲେ। ଚନ୍ଦ୍ର କୁମ୍ଭ ରାଶିରେ, ପୁନଶ୍ଚ ସେଇଠି ରାହୁଙ୍କର ସ୍ଥିତି ଅଛି। ରାହୁ ଚନ୍ଦ୍ର ଏକତ୍ରିତ ହେଇକି ଗୋଟେ ଗ୍ରହଣ ଯୋଗ ଆପଣଙ୍କ ରାଶିରେ ସୃଷ୍ଟି ହେଉଛି। ତେଣୁ ଆଜି କ'ଣ ହେବ, ହଠାତ୍ ଉପରେ ଆପଣଙ୍କର ମନଟା ଗୋଟେ ମାନେ ବିଚଳିତ ହେଇଯାଇପାରେ। କିଛି କାରଣ ନଥାଇକି ଆପଣଙ୍କୁ ଆଇଦର ବହୁତ ଖୁସି ଲାଗିବ, ନଚେତ ବହୁତ ଦୁଃଖୀ ମଧ୍ୟ ଲାଗିପାରେ। ନିଜକୁ ନିଜେ ଆପଣଙ୍କର ଗୋଟେ କୋଶ୍ଚିନ୍ ମାର୍କ ଭିତରେ ଗୋଟେ ରଖିବେ। ଏମିତି ନୁହେଁ ଯେ ଆପଣଙ୍କର ସବୁ କୋଶ୍ଚିନ୍ର ଆପଣଙ୍କର ଯାହା ଭାବୁଛନ୍ତି ସେଇଟା ଆପଣଙ୍କ ପାଇଁ ଠିକ୍, ସେୟା ନୁହେଁ। ଆପଣ ଗୋଟେ କୋଶ୍ଚିନ୍ ମାର୍କ ଭିତରେ ନିଜକୁ ରଖିଦେବେ, ଯେଉଁଟାକି ଆପଣଙ୍କର ମାନସିକ ଶାନ୍ତି କ୍ଷଣକ ପାଇଁ ଭଙ୍ଗ କରିପାରେ। ଇଭିନିଂ ପରେ ଆଜି ଆପଣଙ୍କର ଦିନଟି ବହୁତ ଭଲ ରହିଛି। ପୁରୁଣା ସାଙ୍ଗସାଥି ହୋ ହାଲା, କୌଣସି ମଜା ମସ୍ତି ଦେଇକି ଆଜି ଆପଣ ଯାଇପାରନ୍ତି। ମୋଟାମୋଟି ଦିନଟି ଆଜି ଆପଣଙ୍କ ପାଇଁ ସନ୍ଧ୍ୟା ପରେ ଭଲ ସମୟ ଆସିଯିବ, ମାତ୍ର ସନ୍ଧ୍ୟା ପୂର୍ବରୁ ଟିକେ ଟେନସନ୍ ଆଜି ଆପଣଙ୍କୁ ଲାଗିପାରେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆସିବା ମୀନ ରାଶି। ମୀନ ରାଶିକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ ଆପଣଙ୍କର ଆଜି କ'ଣ ହେଉଛି, ଘାତଚନ୍ଦ୍ର ଭୋଗ ଯୋଗ। ତା ଛଡ଼ା ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, ଦ୍ୱାଦଶ ଚନ୍ଦ୍ର ଘାତଚନ୍ଦ୍ର। ଆଜି ଆପଣଙ୍କର ନା ମନଟା କଲେ ଗୋଟେ ବିଚଳିତ ବିଚଳିତ ରହିବ। କ'ଣ କରିବି କ'ଣ ନାହିଁ, ମୋ ପାଇଁ ଠିକ୍ଠାକ୍ ଅଛି କି ନାହିଁ, କାହା ସହିତ ହଠାତ୍ ଉପରେ ଝଗଡ଼ା ହେଇଯିବା, ମୁଣ୍ଡ ଟେନସନ୍ ଆସିଯିବା, କୌଣସି ପରିସ୍ଥିତି ଏମିତି ପରିସ୍ଥିତି ହେଇଯାଇପାରେ ଯେଉଁଥିରେ କି ଆପଣ ପୂର୍ବରୁ ଆଶା ମଧ୍ୟ କରିନଥିବେ। ଯଦି ଆପଣଙ୍କର ସାଙ୍ଗସାଥି କିଛି ଅଛନ୍ତି, ହଠାତ୍ ଉପରେ କଥାବାର୍ତ୍ତାର ଭୁଲ ବୁଝାମଣା ଯୋଗୁଁ ଆଜି ଆପଣ ଗୋଟେ ମାନେ ଅପ୍ରୀତିକର ପରିସ୍ଥିତିରେ ପଡ଼ିଯାଇପାରନ୍ତି। ସେଇଥିରୁ ନିଜକୁ ଦୂରେଇ ରଖନ୍ତୁ, ଚେଷ୍ଟା କରନ୍ତୁ ଅତି ଦରକାର ନହେଲେ କୌଣସି ଗସିପ୍ରେ ପାର୍ଟିସିପେଟ୍ କରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ଦୈନିକ ରାଶିଫଳ। ବର୍ତ୍ତମାନ ଆସନ୍ତୁ ଜାଣିବା ଦୈନିକ ଉପାୟ। ଦୈନିକ ଉପାୟରେ ଆଜି ଆମେ ଆଲୋଚନା କରିବା, ଆପଣ କ'ଣ ସ୍ନାୟୁଗତ ରୋଗରେ ପୀଡ଼ିତ କି?
ହଠାତ୍ ଉପରେ ଆପଣଙ୍କର ମାଇଗ୍ରେନ୍ ବାହାରୁଛି, ଅଣ୍ଟା ପେନ୍ ବାହାରୁଛି, ଆପଣଙ୍କର ମୁଣ୍ଡ ଅତ୍ୟଧିକ ପେନ୍ ହେଉଛି ଯେଉଁଟାକି ଆପଣ ସହିପାରୁନାହାନ୍ତି, କିମ୍ବା ଚକ୍ଷୁ ପେନ୍ ହେଉଛି, ତେବେ ଆପଣ ଜାଣି ରଖନ୍ତୁ ଆପଣ ସ୍ନାୟୁଗତ ରୋଗରେ ପୀଡ଼ିତ ଅଛନ୍ତି। ତେବେ ଜାତକ କ'ଣ ହୁଏ, ସ୍ନାୟୁଗତ ରୋଗରେ ବାର ବାର କରିକି ପଡ଼ିଥାନ୍ତି। ଏମିତିକି ଅଷ୍ଟମ ବୁଧ ମଧ୍ୟ ସ୍ନାୟୁଗତ ରୋଗକୁ ବେଶୀ ଆଟ୍ରାକ୍ଟ କରେ। ଏହି ସମୟରେ କ'ଣ ହୁଏ, ଆପଣଙ୍କର ହଠାତ୍ ଉପରେ ମାନେ ବଡି ପେନ୍ ହେବା, ଗୋଡ଼ ହାତ ଝିମଝିମ ମାରିବା, ମନ ଆପଣଙ୍କର ହଠାତ୍ ଉପରେ ଅସ୍ଥିର ହେଇଯିବା, ତ କୌଣସି ନା କୌଣସି କାରଣ ପାଇଁ ଚିଡ଼ଚିଡ଼ା ହେଇଯିବା, କଳି କରିବାକୁ ଇଚ୍ଛା ହେବା, କିମ୍ବା ଅଣ୍ଟା ସାଂଘାତିକ ପେନ୍ ବାହାରିବା, ମାଇଗ୍ରେନ୍ ପରି ସମସ୍ୟା ମଧ୍ୟ ଆସିଯାଇଥାଏ। ତେବେ କ'ଣ କରିବେ ପ୍ରତିକାର? ବୁଧଙ୍କ ପ୍ରତିକାର ପାଇଁ ମୁଁ ଏଇଠି ଆପଣଙ୍କୁ ଫାଷ୍ଟ ଗୋଟେ କଥା କହିବି। ଆପଣଙ୍କର ବୁଧଙ୍କ ପାଇଁ ପ୍ରତ୍ୟେକ ଦିନ ଘର ପାଖରେ ଯଦି ସବୁଜ ଘାସ ଅଛି, ତଳେ ଯଦି ଆପଣଙ୍କର ପଡ଼ିଆ କିଛି ଅଛି, ସେଇଠି ଆପଣଙ୍କର ଘାସ ଭର୍ତ୍ତି ହେଇଛି, ଖାଲି ଗୋଡ଼ରେ କିଛି ସମୟ ଚାଲନ୍ତୁ। ଯଦି ଆପଣ ଖାଲି ଗୋଡ଼ରେ ଘାସ ଉପରେ କିଛି ସମୟ ଚାଲୁଛନ୍ତି, ତେବେ ଦେଖିବେ ଆପଣଙ୍କର ବୁଧ ଅଟୋମେଟିକାଲି ଷ୍ଟ୍ରଙ୍ଗ ହେଇଯିବ। ଆଉ ଗୋଟେ ବହୁତ ଭଲ ଉପାୟ ହେଲା, ଆପଣଙ୍କର ଯଦି ଘାସ ବି ନାହିଁ, ଆପଣଙ୍କର ଗଛ ଲଗେଇଛନ୍ତି, ଆପଣଙ୍କର ବଗିଚାରେ ଯେକୌଣସି ଗଛ ଲଗେଇଛନ୍ତି, ବଗିଚା ନହେଲା ନାହିଁ ଆପଣଙ୍କ ଛାତ ଉପରେ ମଧ୍ୟ ଗଛ ଲଗେଇଛନ୍ତି, ବାଲକୁନିରେ ଗଛ ଲଗେଇଛନ୍ତି, କିମ୍ବା ଆପଣ ଯଦି ଗାଁରେ ରହୁଛନ୍ତି ଗାଁର ବାରିଆଡ଼େ ମଧ୍ୟ ଗଛ ଲଗେଇଛନ୍ତି, ତେବେ କିଛି ସମୟ ଗଛ ସହିତ ସମୟ ଅତିବାହିତ କରନ୍ତୁ। ଯେମିତିକି ଫୁଲ ତୋଳିବା ହେଉ, ଗଛରେ ପାଣି ଦେବା ହେଉ, ଗଛକୁ ଭଲ କରିକି ଯତ୍ନ ନେବା ହେଉ, ମାନେ ପୁରୁଣା ପତ୍ର ଯାହା ମାନେ ପୋକ ଲାଗିଯାଇଛି ତାକୁ ବାହାର କରିବା ହେଉ ଇତ୍ୟାଦି ଯଦି ଆପଣ କରିପାରୁଛନ୍ତି, ତେବେ ଦେଖିବେ ଆପଣଙ୍କର ବୁଧ ଅଟୋମେଟିକାଲି ବହୁତ ଭଲ ଆସିଯାଇଥାଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆମେ ଆଲୋଚନା କରିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ରାଶି ଭିତରେ ଆପଣଙ୍କର ଅଷ୍ଟମତମ ରାଶି କୁହାଯାଏ। ବିଛା ମନ ଇଚ୍ଛା। ବିଛା ରାଶି ବ୍ୟକ୍ତିବିଶେଷମାନେ ଯାହା ଚାହାନ୍ତି ମନ ସେଇଟା ତାଙ୍କ ପାଇଁ ଠିକ୍ ହେଉ ବା ଭୁଲ ହେଉ, ସେମାନେ ସେଇଟା କରିଦିଅନ୍ତି। କାହିଁ କହିଲେ ବିଛା ରାଶିରେ ଚନ୍ଦ୍ର ହେଉଛନ୍ତି ନିଚସ୍ଥ, ଏହାର ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ସେନାପତି କାରକ ଗ୍ରହ। ମଙ୍ଗଳ ହେଉଛନ୍ତି ପରାକ୍ରମର ଗ୍ରହ। ମଙ୍ଗଳ ଯଦି ଆପଣଙ୍କର ଆକ୍ଟିଭ ରହିଥିବ ନା, ଆପଣଙ୍କର ସବୁ କାର୍ଯ୍ୟ ପରାକ୍ରମ ଅନୁଯାୟୀ କରିଦେଇପାରିବେ। ଏମିତିରେ ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମଙ୍ଗଳ କୌଣସି ପ୍ରକାରର ଖରାପ ଫଳ ଦେଇନଥାନ୍ତି। ମାତ୍ର ଚନ୍ଦ୍ର ଏହି ରାଶିରେ ଯେହେତୁ ନିଚସ୍ଥ ରହିଯାଇଥାନ୍ତି, ତେଣୁ ବିଛା ରାଶି ବ୍ୟକ୍ତିବିଶେଷମାନେ ନିର୍ଣ୍ଣୟ ନେଲା ବେଳକୁ ବହୁତ ଭାବିଚିନ୍ତିକି ନିର୍ଣ୍ଣୟ ନେବା କଥା। କାହିଁକିନା ବିଛା ରାଶିରେ ଚନ୍ଦ୍ରଙ୍କର ଯେହେତୁ ନୀଚ ଅବସ୍ଥିତ, ନିର୍ଣ୍ଣୟ ଭୁଲଭାଲ ହେଇଯାଇପାରେ। ମେନଲି କର୍ମକ୍ଷେତ୍ର ହେଉ, ବ୍ୟବସାୟିକ କ୍ଷେତ୍ର ହେଉ କିମ୍ବା ବିବାହ କ୍ଷେତ୍ର ହେଉ, ଏଇ ତିନୋଟି କ୍ଷେତ୍ରରେ ଚନ୍ଦ୍ରଙ୍କ ପାଇଁ ଆପଣଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିପାରେ। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର କେଉଁ କର୍ମ ତାଙ୍କ ପାଇଁ ଭଲ? ଦେଖନ୍ତୁ, ଆପଣଙ୍କର ରାଶ୍ୟାଧିପତି ଯେହେତୁ ମଙ୍ଗଳ, ମଙ୍ଗଳର କାମ କ'ଣ ହେଲା? ନେତୃତ୍ୱ। ଆପଣଙ୍କ ପାଇଁ ପୋଲିସ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି କିମ୍ବା ଆପଣଙ୍କର କୌଣସି ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ସେଇ କର୍ମ ଇତ୍ୟାଦି ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ଏବଂ ଯଦି ଆପଣଙ୍କର ବ୍ୟବସାୟୀ କରୁଛନ୍ତି, ବିଛା ରାଶିର ବ୍ୟକ୍ତିବିଶେଷମାନେ ବହୁତ ଭଲ ବ୍ୟବସାୟୀ ମଧ୍ୟ ହୋଇଥାନ୍ତି, ଭଲ କୂଟନୀତିଜ୍ଞ ମଧ୍ୟ ହୋଇଥାନ୍ତି। ବିଛା ରାଶି ବ୍ୟକ୍ତିବିଶେଷମାନେ ବହୁତ ଭଲ କୂଟନୀତିଜ୍ଞ ମଧ୍ୟ ହୋଇଥାନ୍ତି। ତେଣୁ ତାଙ୍କ ପାଇଁ ଏଇସବୁ କର୍ମ ଗୁଡ଼ାକ ବହୁତ ଭଲ। ଆଉ ବହୁତ କ୍ଷେତ୍ରରେ ଦେଖିଥିବେ ଏଗ୍ରିକଲଚର ରିଲେଟେଡ଼ ପାଠ ପଢ଼ନ୍ତି ବିଛା ରାଶି ବ୍ୟକ୍ତିବିଶେଷମାନେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଜ୍ୟୋତିଷ ଚର୍ଚ୍ଚାର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆମେ ଆଲୋଚନା କରିବା ଜ୍ୟୋତିଷ ଚର୍ଚ୍ଚାରେ ପଠାଇଥିବା ରୋଜାଲିନ୍ ମାନସିଂଙ୍କର ଜାତକ। ରୋଜାଲିନ୍ ତାଙ୍କର ଜାତକ ହେଉଛି 20 ଫେବୃଆରୀ 2008 ମସିହାରେ 6:30 ସକାଳ ଖୋର୍ଦ୍ଧାରେ। ତାଙ୍କର କୋଶ୍ଚିନ୍ ହେଉଛି ତାଙ୍କର ପାଠପଢ଼ା ଲାଇନ୍ କେମିତି ରହିବ, ଭବିଷ୍ୟତରେ ତାଙ୍କର କର୍ମଜୀବନ ଅଛି କି ନାହିଁ, ଏଇସବୁ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ରୋଜାଲିନ୍, ଯଦି ଆପଣ ଜାତକ ଆମର ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ତେବେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ରାଶିଚକ୍ର, ଏଇଟା ହେଲା ନବାଂଶ ଚକ୍ର। ରାଶିଚକ୍ରରେ ଆପଣଙ୍କର ହେଲା କର୍କଟ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ଜାତକରେ କୁମ୍ଭ ଲଗ୍ନର ଜାତକ। ଜାତକ 9/4 ଅଶ୍ଳେଷା କର୍କଟ ରାଶିର ଜାତକ। ଏବଂ ନବାଂଶକୁ ଆମେ ଆଲୋଚନା କରିବା। ନବାଂଶରେ ହେଉଛି ମକର ରାଶିର ଜାତକ, 23/10 ମକର ରାଶିର ଜାତକ ସହିତ ଲଗ୍ନ ହେଉଛି ମକର ଲଗ୍ନର ଜାତକ। କୋଶ୍ଚିନ୍ ଆପଣଙ୍କର ପାଠପଢ଼ା ଲାଇନ୍ କେମିତି ରହିବ? ପାଠପଢ଼ା ଆମର ଦୁଇଟା କ୍ଷେତ୍ରରୁ ଦେଖାଯାଏ, ଯେଉଁଟାକି ପଞ୍ଚମ କ୍ଷେତ୍ରଟାକୁ ଆମର କୁହାଯାଏ ପ୍ରାଇମେରୀ ଏଜୁକେସନ୍, ଆପଣଙ୍କର 10th ପ୍ଲେସ୍ଟାକୁ କୁହାଯାଏ ହାୟର ଏଜୁକେସନ୍। ଆପଣଙ୍କର କର୍ମାଧିପତି, ତୃତୀୟାଧିପତି ମଙ୍ଗଳ କିନ୍ତୁ ରହିଛନ୍ତି ପଞ୍ଚମ କ୍ଷେତ୍ରରେ। ପାଠପଢ଼ା ଲାଇନ୍ ଆପଣଙ୍କର ମଧ୍ୟମ ଧରଣର ରହିବ, କାହିଁକିନା ମଙ୍ଗଳ ଆପଣଙ୍କର ରହିଛନ୍ତି ପୁଣି କେଉଁଠି ନା ଶତ୍ରୁ ଘରେ ଅବସ୍ଥିତ ରହିଛନ୍ତି। ଏବଂ ଜାତକରେ ଗୋଟେ ଆପଣଙ୍କର ଯେଉଁ ଚତୁର୍ଥାଧିପତି ଏବଂ ପଞ୍ଚମାଧିପତି, ଚତୁର୍ଥାଧିପତି ଶୁକ୍ର, ପଞ୍ଚମାଧିପତି ହେଉଛନ୍ତି ବୁଧ। ଶୁକ୍ର ବୁଧ ଏକତ୍ରିତ ଅବସ୍ଥିତ ରହିଲେ। ଆପଣ ବର୍ତ୍ତମାନ କ'ଣ ପାଠ ପଢ଼ୁଛନ୍ତି ତ ମୁଁ ଜାଣିପାରୁନି, କିନ୍ତୁ ଆପଣଙ୍କର ଜାତକ ଅନୁଯାୟୀ ବର୍ତ୍ତମାନ ଶୁକ୍ର ମହାଦଶା ଯେହେତୁ ଚାଲିଛି, ଶୁକ୍ର ମହାଦଶା 2043 ମସିହା ପର୍ଯ୍ୟନ୍ତ ଆପଣଙ୍କ ଜାତକରେ ଚାଲିଛି। ବର୍ତ୍ତମାନ ଆପଣଙ୍କର ଶୁକ୍ର ଯେହେତୁ ଚତୁର୍ଥାଧିପତି ଏବଂ ଭାଗ୍ୟାଧିପତି, ଆପଣଙ୍କର ଭାଗ୍ୟାଧିପତି ଚତୁର୍ଥାଧିପତି ଶୁକ୍ର ମହାଦଶା ଚାଲିଛି ବର୍ତ୍ତମାନ, କିନ୍ତୁ ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣ ଯଦି ଜର୍ଣ୍ଣାଲିଜିମ୍, ମାସ୍ କମ୍ୟୁନିକେସନ୍, ମିଡ଼ିଆ ଲାଇନ୍ରେ ପାଠ ପଢ଼ୁଛନ୍ତି, ସେଇ ପାଠଟା ଆପଣଙ୍କ ପାଇଁ ଭବିଷ୍ୟତରେ ଉନ୍ନତିକାରକ ରହିବ। ନଚେତ୍ ଯଦି ଆପଣଙ୍କର ମେଡ଼ିସିନ ଲାଇନ୍ ନେଇକି ମଧ୍ୟ ପଢ଼ୁଛନ୍ତି, ଯେମିତିକି ଆପଣଙ୍କର ନର୍ସିଂ ହେଲା କି ଆପଣଙ୍କର ଯେଉଁ ମାନେ କ'ଣ ଡାଇରେକ୍ଟ ମେଡ଼ିସିନ ଲାଇନ୍ ହେଲା, କିମ୍ବା ଆପଣଙ୍କର ଯଦି ଫାର୍ମାସିଷ୍ଟ ଲାଇନ୍ ହେଲା, ସେଇ ଲାଇନ୍ରେ ମଧ୍ୟ ଯଦି ପାଠ ପଢ଼ୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପାଠପଢ଼ା ଲାଇନ୍ ଆପଣଙ୍କର ଯାହା ମଧ୍ୟ ରହୁନା କାହିଁକି, ଆପଣଙ୍କର କର୍ମଜୀବନ କିନ୍ତୁ ଜାତକରେ ବହୁତ ଭଲ ରହିଛି। କର୍ମଜୀବନ ଆପଣଙ୍କର ବହୁତ ଭଲ ରହିବା ସହିତ ଭବିଷ୍ୟତରେ ଆପଣଙ୍କର ବହୁତ ନେମ୍ ଫେମ୍ ମଧ୍ୟ ରହିବ, କାହିଁକିନା ଆପଣଙ୍କର କଥା କହିକି ଭଲ ରୋଜଗାର ଜାତକ, ବୁଧ ଶୁକ୍ର ଏକତ୍ରିତ ରହିଛି, ଗୋଟେ ରାଜଯୋଗ ମଧ୍ୟ ସୃଷ୍ଟି ହେଇଛି। ପ୍ରତିକାର ପାଇଁ ଆପଣଙ୍କର କୁଣ୍ଡଳୀରେ ମୁଁ ଆପଣଙ୍କୁ କହିବି, ଶୁକ୍ରଙ୍କ ପାଇଁ ଗୋଟେ ଜିର୍କନ୍ ବୋଲି ଗୋଟେ ଷ୍ଟୋନ୍ଟେ ଥାଏ, ଜିର୍କନ୍, ହ୍ୱାଇଟ୍ ଜିର୍କନ୍। ସେଇ ଜିର୍କନ୍ ଷ୍ଟୋନ୍କୁ ଡାହାଣ ହାତର ଆପଣଙ୍କର ମଧ୍ୟମ ଆଙ୍ଗୁଳିରେ ଧାରଣ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଆପଣଙ୍କ ପାଇଁ ବହୁତ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କ ଆଗରେ ସାଇ ଆଦିର୍ଥ ଲେଙ୍କାଙ୍କର ଜାତକ ରଖାହେଇଛି। ଆମେ ପାଇଥିବା ହ୍ୱାଟ୍ସଆପ୍ ମେସେଜ୍ ମଧ୍ୟରୁ ସାଇ ଆଦିର୍ଥଙ୍କ ମାମା ଆମକୁ ମେସେଜ୍ ପଠାଇଛନ୍ତି, ତାଙ୍କର ପାଠପଢ଼ା ଏବଂ ଫ୍ୟୁଚର ଲାଇନ୍ କେମିତି ରହିବ। ବହୁତ ଛୋଟ ପିଲାଟେ, 2 ଜୁଲାଇ 2019 ମସିହା ସକାଳ 11ଟା 16 ମିନିଟ୍ରେ ଏଇ ପିଲା ଜନ୍ମଗ୍ରହଣ କରିଛନ୍ତି। କେଉଁ ସ୍ଥାନରୁ ଲେଖିଛନ୍ତି ସେଇଟା କିନ୍ତୁ ଲେଖିନାହାନ୍ତି। ଜାତକ ଦୃଷ୍ଟିରୁ ସାଇ ଆଦିତ୍ୟଙ୍କର ମାମା ଆଦି ଆମର ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ଦେଖନ୍ତୁ, ଆପଣଙ୍କ ପୁଅର ହେଉଛି 6/3 ମିଥୁନ ରାଶିର ଜାତକ। ଲଗ୍ନ ଏଇ ଜାତକରେ ହେଲା ଆପଣଙ୍କର କନ୍ୟା ଲଗ୍ନର ଜାତକ। ଜାତକ ବହୁତ ଭଲ ଜାତକ। ଏଇ ଜାତକରେ ଲଗ୍ନାଧିପତି, କର୍ମାଧିପତି ବୁଧ, ରାଶ୍ୟାଧିପତି ମଧ୍ୟ ବୁଧ। ବୁଧ ରହିଛନ୍ତି ଆପଣଙ୍କର ଏକାଦଶ ଭାବରେ ବୁଧଙ୍କର ସ୍ଥିତି ରହିଛି। ଜାତକରେ କର୍ମକ୍ଷେତ୍ରରେ ରାହୁ, ରବି, ଚନ୍ଦ୍ର, ଶୁକ୍ରଙ୍କର ସ୍ଥିତି, ତୃତୀୟ କ୍ଷେତ୍ରରେ ବୃହସ୍ପତି, ଚତୁର୍ଥରେ କେତୁ ଏବଂ ଶନିଙ୍କର ସ୍ଥିତି ରହିଛି। ନବାଂଶକୁ ଆମେ ଯିବା। ମୀନ ଲଗ୍ନର ଜାତକ, 20/9 ଧନୁ ରାଶିର ଜାତକ। ଜାତକରେ ଭାଗ୍ୟ କ୍ଷେତ୍ରରେ ଏଇଠି ଶୁକ୍ର, ଶନି, କେତୁଙ୍କର ସ୍ଥିତି, ବୁଧ ଏଇଠି ଆପଣଙ୍କର ଉଚ୍ଚରେ ମଧ୍ୟ ବୁଧଙ୍କର ସ୍ଥିତି ରହିଛି। ଜାତକ ଦେଖିବାକୁ ଗଲେ ମୋଟାମୋଟି ବହୁତ ଭଲ ଜାତକ। ବର୍ତ୍ତମାନ ଜାତକରେ ରାହୁ ମହାଦଶାରେ ବୁଧ ଅନ୍ତର୍ଦଶା ଚାଲିଛି। ରାହୁ ମହାଦଶାରେ ବୁଧ ଅନ୍ତର୍ଦଶା 2027 ମସିହା ଜୁଲାଇ ମାସ 31 ପର୍ଯ୍ୟନ୍ତ ଚାଲିବ। ଏଇ ପିଲାର ପାଠପଢ଼ା ବିଷୟରେ ଆପଣଙ୍କର କୋଶ୍ଚିନ୍, ପିଲା ପାଠପଢ଼ା ଲାଇନ୍ ତ ଭଲ କରିବ। ପଞ୍ଚମାଧିପତି ଚତୁର୍ଥ କ୍ଷେତ୍ରରେ ରହିଛନ୍ତି ଏବଂ ଜାତକରେ କର୍ମାଧିପତି ଆପଣଙ୍କର ବୁଧ ସେ ଏକାଦଶ ଭାବରେ ରହିଛନ୍ତି। କିନ୍ତୁ ବର୍ତ୍ତମାନ 2027 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ପିଲାର ଶରୀର ପ୍ରତି ପ୍ରଥମେ ଯତ୍ନବାନ ରହିବେ। ଏ ପିଲାର ଶାରୀରିକ ଅସୁସ୍ଥତା 2027 ଜୁଲାଇ ମାସ 31 ପର୍ଯ୍ୟନ୍ତ ରହୁଛି। କୌଣସି ପ୍ରକାରର ମାନେ ଆପଣଙ୍କର ପଡ଼ିଯିବା ହେଉ କିମ୍ବା ଆପଣଙ୍କର ଗାଡ଼ି ମଟର ଯେତେବେଳକୁ ଯାଉଛି ପିଲା, ସେଥିପ୍ରତି ମଧ୍ୟ କେୟାରଫୁଲି ତାକୁ ନେବା ଆଣିବା କରିବେ। ରାହୁ ମହାଦଶା ଆପଣଙ୍କର 2035 ମସିହା ଜାନୁଆରୀ ମାସ ପର୍ଯ୍ୟନ୍ତ ରହୁଛି। ରାହୁ କିନ୍ତୁ ଏଇ ଜାତକରେ ଉଚ୍ଚରେ ରହିଛି। ରାହୁ ଏଇ ଜାତକରେ ମିଥୁନ ରାଶିରେ ରାହୁଙ୍କର ସ୍ଥିତି ଦେଖୁଥିବେ, ରାହୁ ଜାତକରେ ଉଚ୍ଚରେ ଅବସ୍ଥିତ ରହିଛନ୍ତି। ତେଣୁ ରାହୁ ମହାଦଶା ଏତେ ଖରାପ ଫଳ ନଦେଲେ ମଧ୍ୟ ପିଲାର ଶାରୀରିକ ଅସୁସ୍ଥତା ଦେଇକି ସେ ଭୋଗ ଯୋଗଟା ଯିବ। ଆପଣ ତାପରେ ଯାଇକି ବୃହସ୍ପତି ମହାଦଶା ଆସିଯିବ। ରାହୁ ମହାଦଶା ପରେ ବୃହସ୍ପତି ମହାଦଶା ଆସିବ। ବୃହସ୍ପତି ଆଗାମୀ 16 ବର୍ଷ ପର୍ଯ୍ୟନ୍ତ, 2035 ପରେ ଆଗାମୀ 16 ବର୍ଷ ପର୍ଯ୍ୟନ୍ତ ପିଲା ଜାତକରେ ବହୁତ ଭଲ ଯୋଗ ରହିଛି। ପାଠପଢ଼ା ଲାଇନ୍ ତ ବହୁତ ଭଲ କରିବ, କ୍ୟାରିୟରରେ ମଧ୍ୟ ବହୁତ ଭଲ ଉନ୍ନତି କରିବ, ଭଲ ପଇସା ପତ୍ର ମଧ୍ୟ ରୋଜଗାର କରିବ। ରାହୁଙ୍କ ପାଇଁ କେବଳ ରୁଦ୍ରାଭିଷେକ ପୂଜା ଆପଣ କରନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାଙ୍କର ବହୁତ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ମାତ୍ର ଆପଣମାନେ ନିୟମିତ ଭାବରେ ଆମର ଏହି କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ। ପ୍ରତ୍ୟେକ ଦିନ ଦେଖିବାକୁ ଭୁଲିବେନି କେବଳ ତରଙ୍ଗ ଟିଭିରେ ଏହି ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଲାଇଫରେ ମଧ୍ୟ ସମସ୍ୟା ରହୁଛି, ଜାତକ ଜନିତ ଗ୍ରହ ପୀଡ଼ା ମଧ୍ୟ ରହୁଛି, ତେବେ ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ। ଟିଭିରେ ଦେଖନ୍ତୁ, ତଳେ ଦିଆଯାଇଛି ଗୋଟେ ହ୍ୱାଟ୍ସଆପ୍ ନମ୍ବର। ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଆପଣଙ୍କର ସମସ୍ୟା ସହିତ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ ରଖିକି ଆମକୁ ମେସେଜ୍ କରନ୍ତୁ। ଆମେ ଯଦି ଆପଣଙ୍କର ମେସେଜ୍ ପାଇଯାଉଛୁ, ଏହି ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ, ଏଇ ଶୋ ମାଧ୍ୟମରେ ଆମେ କରିବୁ ଆପଣଙ୍କର ସବୁ ସମସ୍ୟାର ସମାଧାନ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,